ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ସହିତ ପୁଣି ଯୋଡ଼ି ହେଇଛନ୍ତି ଅଖାବା। ଆପଣଙ୍କୁ ସ୍ୱାଗତ ଜଣେଇବି ଆମ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ? ଯେହେତୁ ଆମେ ଦେଖିବା, ଆପଣ କହିଥିଲେ ମଧ୍ୟ ଯୋଉ 2024ରେ ଘୁମା ରୋଗ ଆସିବ। ଯଦିଓ ଚାଲିଛି ଏଇନା 2000 ଇଂରାଜୀ ନବବର୍ଷ, କିନ୍ତୁ ପଣା ସଂକ୍ରାନ୍ତିରେ ଆକ୍ଚୁଆଲି ଆମର ନବବର୍ଷ ପାଳନ କରିବା। ତେଣୁକରି ଏବେ ବି ସୁଦ୍ଧା 2024 ଚାଲିଛି କହିଲେ ଅତ୍ୟୁକ୍ତି ହେବନି, କାରଣ 2024 ଶେଷ ହେଇନାହିଁ। ସେଇ ଭିତରେ ଆସୁଛି ଏକ ମହା ବିନାଶ ଆଚ୍ଛା, ଯୋଉ ଚାଇନାରେ ଏଇନା ବ୍ୟାପିଛି, କରୋନା ଠାରୁ ଭୟଙ୍କର ହଉଛି।
ଭୟାନକ ରୋଗ। ଭୟଙ୍କର।
ତା ବାବଦରେ କଣ କହିବେ?
ପୃଥିବୀ ଗ୍ରାସ କରିବ ସେଟା।
ଏଇଟା ପୃଥିବୀ ଗ୍ରାସ କରିବ?
ହଁ, ଖାଲି ଚାଇନା ନୁହେଁ।
ଚାଇନା ନୁହଁ।
ସାରା ବିଶ୍ୱକୁ।
ଆଚ୍ଛା, ଯୋଉ କରୋନା ଠାରୁ ଆହୁରି ଭୟଙ୍କର।
ଆହୁରି ଭୟଙ୍କର।
ଆଚ୍ଛା, କେବେ?
ମାନେ ବର୍ତ୍ତମାନ 2 ବର୍ଷ 2 ମାସ ଏଇ ଯୋଉ କରୋନା ଚାଲିଛି, ସାରା ବିଶ୍ୱକୁ ଟଳେଇ ଦବ।
ଆଚ୍ଛା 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 2 ବର୍ଷ 2 ମାସ ପୁରାପୁରି
କିଛି 2 ଟଳେଇ ଦବ ବିଶ୍ୱକୁ।
ପୁରା ଥୟ ରଖିବନି।
ଥୟ ରଖିବନି।
ପୁରା ଏ ରୋଗଟା 2 ବର୍ଷ 2 ମାସ ରହିବ।
ଅଥୟ ହୋଇଯିବ। 2 ବର୍ଷ 2 ମାସ 22 ଦିନ ଏ ରୋଗ ରହିବ ଭାରତ।
2 ବର୍ଷ 2 ମାସ 22 ଦିନ।
ହଁ।
ଆଚ୍ଛା, ଏଇଟା କେମିତି କଣ, ଏଇଟା କଣ ପ୍ରଭୁ କିଛି
ପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲିଛି।
କୋଉ ଦିନ ନିର୍ଦ୍ଦେଶ ଆପଣଙ୍କୁ ହେଇଥିଲା?
ଗଲା ଚୈତ୍ର ମାସ ପଣା ସଂକ୍ରାନ୍ତିରେ।
ହେଇଥିଲା ଯେ ଏଇ ରୋଗ ଆସିବ ବୋଲି?
ଆସିବ।
ଆଚ୍ଛା, ଯୋଉ ଆସିଲା, ଏଇନା ଚାଲିବ ତାର 2 ବର୍ଷ 2 ମାସ 22
22 ଦିନ। ସାରା ବିଶ୍ୱକୁ ଏଟା ଗ୍ରାସ କରିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଖାଲି ଚାଇନା ନୁହଁ। ସାରା ବିଶ୍ୱକୁ।
ମାନେ ସାରା ବିଶ୍ୱରେ ଏହା ପ୍ରଭାବ ପଡିବ, ବହୁ ଲୋକ ମୃତାହତ ହେବେ।
ବହୁ ଲୋକ।
ଆଚ୍ଛା, ଏଇଟା ବେଶୀ ପ୍ରଭାବ ପଡୁଛି ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧାଙ୍କୁ।
ହଁ, ଗ୍ରାସ କରିବ ବା।
ଆଚ୍ଛା, ଆଉ କଣ କଣ ଘଟଣା ହବ ଯୋଉ କହିଥିବା? ଆମେ ଦେଖିବା ଇନ୍ଦୁ ଉପରେ ବିନ୍ଦୁ, ବିନ୍ଦୁ ତଳେ ମଧ୍ୟ ଇନ୍ଦୁ, ମାନେ ଦେଖି ଦୃଶ୍ୟମାନ ହେଇଛି ଆକାଶରେ, ମାନେ ଚାନ୍ଦ ଉପରେ ତାରା, ତାରା ଉପରେ ମଧ୍ୟ ଚାନ୍ଦର, ହଁ।
ଚାନ୍ଦା। ଭାରି ଖରାପ ସମୟ ବିଶ୍ୱକୁ ଆସୁଛି।
ଆସିଗଲାଣି ବିଭିନ୍ନ ଶନି ସଂଯୋଗ ପୂର୍ବରୁ।
ବହୁ ବହୁ ବହୁ।
କଣ କଣ ଆଉ କଣ କାର୍ଯ୍ୟକ୍ରମ ଅଛି?
ବହୁତ କାର୍ଯ୍ୟକ୍ରମ। ମରୁ ଯେମିତି ମରୁଭୂମିରେ ଏମିତି ଗଛ କଅଁଳେନି, ସେମିତି ବିଶ୍ୱ ମଣିଷ ସମାଜରେ ମୃତ ସଂଖ୍ୟା ବଢିଯିବ ହୁ ହୁକି।
ମାନେ ଏଇ ମୀନ ଶନି ସଂଯୋଗ ପୂର୍ବରୁ 2 ବର୍ଷ ଭିତରେ?
ଏ 2.5 ବର୍ଷ ଭିତରେ କିଳା ଯିବ।
ପୁରା 2.5 ବର୍ଷ ପୁରା ଘାଣ୍ଟି ଚକଟି ଦବ, ସାରା ବିଶ୍ୱ ପାଇଁ ବିପଦ ରହିଛି। ଆଚ୍ଛା, ଆଉ କଣ କଣ ଘଟଣା ସେଇ ସମୟରେ ସବୁ ଦେଖିବାକୁ ମିଳିବ?
ଲୋକ ତ ମରିବେ। ଚୋରି ବେଶୀ ହବ। ଡକାୟତ ବେଶୀ ହବ। ଲୋକ ମରୁଡି ବେଶୀ ହବ।
ମାନେ ମରୁଡି, ଯୋଉ ଦୁର୍ଭିକ୍ଷ ପଡିବ।
ଦୁର୍ଭିକ୍ଷ।
ଆଚ୍ଛା ଆଚ୍ଛା
ଏବଂ ଲୋକଙ୍କୁ ଲୋକ ମାରିଦେବେ ବହୁତ।
କାରଣ?
ଧନ ସମ୍ପଦ ପାଇଁ।
ଆଚ୍ଛା, ଯୋଉ ମାନେ ଲୋଭରେ।
ଲୋଭରେ।
ଆଚ୍ଛା, ସେ ଏମିତି ପରିସ୍ଥିତି ବି ଆଉଛି।
ଆସୁଛି।
ମାନେ ଯାହା ପାଖରେ ସୁନା ଟଙ୍କାର ଅଳଙ୍କାର।
ସାଙ୍ଗେ ସାଙ୍ଗେ ନେଇଗଲେ ନେବେ ଆଉ।
ଆରମ୍ଭ ହେଲାଣି।
ହଁ।
ଆଚ୍ଛା, ତାର ଏଇ 2 ବର୍ଷ 2.5 ବର୍ଷ ଭିତରେ ଭୟାନକ ପରିସ୍ଥିତି ହବ। ଆଚ୍ଛା, ଆଉ କଣ କଣ କାର୍ଯ୍ୟକ୍ରମ ରହିଛି?
ଏକାକ୍ଷର ପରିପ୍ରକାଶ କରିବେ ସନ୍ଥମାନେ।
ଏକାକ୍ଷର, ବ୍ରହ୍ମ ଏକାକ୍ଷର ନା ଖାଲି ଏକାକ୍ଷର?
ବ୍ରହ୍ମ ଏକାକ୍ଷର ପରୀକ୍ଷା କରିବେ ସନ୍ଥମାନେ। ସେ ସବୁ ଭିତରେ ଭିତରେ ରହିଛନ୍ତି, ଠିକ ଯାଇକି। ପ୍ରଭୁଙ୍କ ନିର୍ଦ୍ଦେଶ ହବା ମାତ୍ରେ ଧ୍ୱଂସ ଲୀଳା ଆରମ୍ଭ ହବ।
ମାନେ ପ୍ରଭୁ କେବେ ନିର୍ଦ୍ଦେଶ କରିବେ ବୋଲି ଆପଣଙ୍କୁ?
ଅକ୍ଷୟ ତୃତୀୟା ଆସନ୍ତା।
ଆସନ୍ତା ଅକ୍ଷୟ ତୃତୀୟରେ। ଆଚ୍ଛା, ଯୋଉ ଗୁଣ୍ଡିଚା ପୂର୍ବରୁ।
ଅକ୍ଷୟ ତୃତୀୟା, ବୈଶାଖ ଅକ୍ଷୟ ତୃତୀୟା।
ବୈଶାଖ ଅକ୍ଷୟ ତୃତୀୟାରେ ନିଜେ ନିର୍ଦ୍ଦେଶ କରିବେ ପ୍ରଭୁ କଳ୍କୀ।
କରିସାରିଛନ୍ତି।
କରିସାରିଛନ୍ତି। ଆଚ୍ଛା, ତେବେ କାର୍ଯ୍ୟକାରୀ ହବ କେବେଠୁ?
ଅକ୍ଷୟ ତୃତୀୟାଠୁ, ଆସନ୍ତା ବୈଶାଖ ଅକ୍ଷୟ ତୃତୀୟା ଠାରୁ ମରୁଡି ରୋଗ ଚାଷ କରିବ।
ଆଚ୍ଛା, ଏ ବୈଶାଖ ଅକ୍ଷୟ ତୃତୀୟା ଠାରୁ। ଆଉ କଣ କଣ କାର୍ଯ୍ୟକ୍ରମ ରହିଛି?
ଧନହାନି ପ୍ରାଣ ପୀଡ଼ା ହବ କଣ?
ଧନହାନି ପ୍ରାଣ ପୀଡ଼ା। ଆଚ୍ଛା, ଇଏ ଯୋଉ କହିଲେ ସାରା ବିଶ୍ୱ ପାଇଁ ଏଇଟା ରହିବ 2.5 ବର୍ଷ, 2 ବର୍ଷ 2 ମାସ 22 ଦିନ, ବହୁତ କିଛି ଲୋକ ମାନେ ମୃତାହତ ହେଇଯିବେ। ଆଚ୍ଛା, ଯୋଉ ବନ୍ୟା, ବାତ୍ୟା, ଭୂମିକମ୍ପ କଥା?
ବାଡ଼ି ଆସୁଛି ଏଇ ବର୍ଷ ମାସ, ଶ୍ରାବଣ ମାସ ତମେ ଦେଖ, ଆସନ୍ତା ଶ୍ରାବଣ ଗହ୍ମା ପୂର୍ଣ୍ଣିମା ଠାରୁ ଦେଖିବ 3 ବର୍ଷ ନାଗେ ନାଗ ରହିକି ପୁରେଇ ଦବ।
କଣ ବନ୍ୟା?
ବନ୍ୟା 3 ବର୍ଷ ଲାଗେ ଲାଗ।
ଆଚ୍ଛା ଆଚ୍ଛା ଆଚ୍ଛା
3 ବର୍ଷ ବନ୍ୟା ହେଇନି? 3 ବର୍ଷ ଭିତରେ ବନ୍ୟା ନାହିଁ?
ନା।
ଆସୁଛି ଆଗକୁ 3 ବର୍ଷ ବନ୍ୟା ଖେଳ ପୁରେଇ ଦବ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ବିନାଶ ହେବେ।
ପ୍ରାଣ ହାରିବେ ନାଇଁ କି? ଆଚ୍ଛା, ଆମର ଏଇ ଯୋଉ ସନ୍ଥ ଅର୍ଖି ଦାସଙ୍କ ପୀଠରେ କିଛି କାର୍ଯ୍ୟକ୍ରମ ହବ?
ଆଗକୁ ଆସୁଛି, ଏବେ ନୁହେଁ।
କଣ କାର୍ଯ୍ୟକ୍ରମ ହବ?
ସନ୍ଥମାନେ ଏକତ୍ରିତ ହେବେ।
ଯୋଉ ସାଧୁ ସନ୍ଥ ମାନେ। ଆଚ୍ଛା, ସେଠି କଣ ଏକତ୍ରିତ ହେଇ କଣ କାର୍ଯ୍ୟକ୍ରମ କରିବେ?
ଏକାକ୍ଷର କଣ ଜାଣିବେ।
ଯୋଉ ଭଳି କୁହାହଉଛି, ପଞ୍ଚଭୂତରେ ଯୋଉ ପ୍ରଳୟ ସେଇ ସମୟରେ ବି ମଧ୍ୟ ହବ, 7 ରାତି 7 ଦିନ ଅନ୍ଧକାର।
ସେଇଠୁ ଆରମ୍ଭ ହବ 3 ବର୍ଷରୁ 4 ବର୍ଷ 4 ମାସ 24 ଦିନ ଗଣିତ ସବୁ ଆସନ୍ତା ଅକ୍ଷୟ ତୃତୀୟା ଠାରୁ 4 ବର୍ଷ 4 ମାସ 24 ଦିନ କଣ ହବ ତମେ ନିଜେ ଉପଲବ୍ଧି କରିବ।
ଆଚ୍ଛା।
ପୁରା 3 ବର୍ଷ। କେତେ ବର୍ଷ ଧର 2000 ମୀନ ଶନି ଚାଲିଲା 25, ତ ମୀନ ଶନି ଠାରୁ କେତେ ବର୍ଷ ପାଖାପାଖି?
32 ମସିହା ପର୍ଯ୍ୟନ୍ତ।
32 ବର୍ଷ ପର୍ଯ୍ୟନ୍ତ ପୁରା ଘାଣ୍ଟି ଚକଟି ଦବ।
ଚକର ତ ପାଣି ଦେନୁ।
ଆଚ୍ଛା, ତା ଭିତରେ ତାହେଲେ ଏଇଭଳିଆ ପରିସ୍ଥିତି, ପଞ୍ଚଭୂତରେ ମଧ୍ୟ ପ୍ରଳୟ ହବ। ଆଉ ଭୈରବୀ ରଡିଠା ଯୋଉ ଆଉ ଯୋଉ ଆପଣଙ୍କର କୁହାହଉଛି ଉଲ୍କାପାତ ଆଉ ଯୋଉ କଳକାରଖାନା ମାନେ ଯୋଉ ଅଚଳ ହେଇଯିବ।
ଆସୁଛି ଆଗକୁ। ଖସିଲାଣି। ଅଚଳ ହେଇଯିବ। ଅଳ୍ପ ସମୟ ପାଇଁ ଆମର ଇଲେକ୍ଟ୍ରିକ ସରିଯିବ।
ଇଲେକ୍ଟ୍ରିକ ବି ରହିବନି। ମୋବାଇଲ କଥା ଯୋଉ କୁହାହଉଛି, satellite, ସେ ସମୟ କେବେ?
ସେ ବି ଅଚଳ ହେଇଯିବ, ଅଚଳ ହେଇଯିବ। ଏଇ ଆସୁଛି ଅଳ୍ପ ଦିନ ଆଉ। ଏଇ ଆସନ୍ତା ଅକ୍ଷୟ ତୃତୀୟା ଠାରୁ 5ଟା ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଗଣିକି ରଖିବ କଣ ହଉଛି।
ହୁଁ ହୁଁ ଆଚ୍ଛା, ସେ ସବୁ ବିଷୟରେ ବହୁତ କିଛି କାର୍ଯ୍ୟକ୍ରମ
କାଇଁ ଜାଣିବ, କହିବାକୁ ଆମର ଦରକାର ନାହିଁ।
ଆଉ କଣ କାର୍ଯ୍ୟକ୍ରମ ସବୁ କହୁଛନ୍ତି ଆପଣ?
ସନ୍ତାନ ମାନେ ଏକତ୍ରିତ ହେବେ।
ସେ ତ ଏକତ୍ରିତ ହେବ କହିଲେ। ତାହେଲେ ଏଇ ଯୋଉ ରୋଗଟା ଭୟାନକ ରୋଗ ଆସୁଛି, ମୀନ ଶନି ସଂଯୋଗ ପୂର୍ବରୁ ଏଇ ସବୁ ଏଇ ସୂଚକ ସବୁ ଦେଖଉଛି। ମୀନ ଶନି ସଂଯୋଗ ବେଳେ ବହୁତ କିଛି ଅଘଟଣ ଘଟିବ।
ବହୁତ। ପ୍ରଳୟ ବେଳ ତ ଆସୁଛି, ଆଗାର ହୋଇବେ, ନର ନାରୀ ମାନଙ୍କ ମଧ୍ୟରେ ସକଳ ଭିନ୍ନ ହେବେ। ସ୍ୱାମୀ ସ୍ତ୍ରୀ ଭିନ୍ନ ଆରମ୍ଭ ହେଇଗଲାଣି, ପଢିଯିବ ସେଟା।
ମାନେ ସ୍ୱାମୀ ସ୍ତ୍ରୀର ବି ସମ୍ପର୍କ ଠିକ ରହିବନି।
ଭିନ୍ନ ହେଲେଣି ବା।
ମାନେ ଅଲଗା ହେଇଯିବ।
ହଁ।
ଆଚ୍ଛା, ମାନେ ଏଭଳି ସମୟ ଆସୁଛି। ଆଉ କଣ କାହା କାହା ଭିତରେ ହବ?
ବାପ ପୁଅ କେହି କାହାକୁ ତିଳେ ମାନିବେ ନାହିଁ, ନାରୀ ପୁରୁଷଙ୍କ ମଧ୍ୟରେ ବାଦ ଭେଦ ହୁଅଇ।
ଆଚ୍ଛା, ଆଉ କଣ ହବ ଭାଇ ଭାଇ ଭିତରେ?
ହଁ, ହଳ ହଳ ଆରମ୍ଭ ହେଇଗଲାଣି, ଜାଣିନା ତମେ?
ଭାଇ ଭାଇ ଭିତରେ।
ଆଉ ଭାଇ ଭାଇ, ବାପ ପୁଅ, ନାରୀ ପୁରୁଷ ମଧ୍ୟରେ ଖେଳା ପଶି କେସ୍ କାସ ହଜାର ହଜାର ହେଲା।
ଆଚ୍ଛା, ଆଉ? ଗାଁ ଗାଁ, ସାହି ସାହି।
ସେ ହେବା ଆରମ୍ଭ ହେଲାଣି କହୁଛନ୍ତି ନା।
ମାନେ ପ୍ରଥମ ଘରୁ ଷ୍ଟାର୍ଟ ହବ କହିବା କଥା।
ଘର।
ଘରୁ ହେଇକି ବିଦେଶ ପର୍ଯ୍ୟନ୍ତ। ତାହେଲେ ଏଇ ଯୋଉ ମୀନ ଶନି ଭିତରେ ସବୁ କାର୍ଯ୍ୟକ୍ରମ ରହିଛି।
ମୀନ ଶନିଟା ଆରମ୍ଭ ହବ 7 ବର୍ଷ 6 ମାସ କଣ ହବ ତମେ ଦେଖିବ, କିଛି କୁହ ନା ନୀରବତାକୁ।
ତାହେଲେ ଏଭଳି ପରିସ୍ଥିତି ଆଗକୁ ଆସୁଛି। ଆପଣମାନେ ଶୁଣୁଥିଲେ ଅଖାବା ଯୋଉ ଭଳିଆ କହୁଥିଲେ, ଯେତେବେଳେ ମୀନ ଶନି ସଂଯୋଗ ଆସୁଛି ତା ପୂର୍ବରୁ ମଧ୍ୟ ବିରାଟ ବିରାଟ ଅଘଟଣ ଦେଖାଯିବ। ଏପରିକି ଯୋଉ ଚାଇନାରେ ଯୋଉ ରୋଗ ଆସୁଛି ମହାମାରୀ, ପୁଣି କରୋନା ଠାରୁ ଭୟଙ୍କର ହବ। 2 ବର୍ଷ 2 ମାସ 22 ଦିନ ରହିବ। ତା ଦେହରେ ବହୁ ଲୋକମାନେ ବା ବୃଦ୍ଧ ହୁଅନ୍ତୁ କି ଯେକୌଣସି ଛୋଟ ପିଲା ହୁଅନ୍ତୁ, ଯୋଉ କୁହାଯାଉଛି ଅନେକ କିଛି ମୃତାହତ ହେବେ ଏବଂ ଏ ପ୍ରାୟ 2032 ଭିତରେ ବହୁତ କିଛି ମାନେ ଅଘଟଣ ହେଇଯିବ। ଆଉ ସାରା ବିଶ୍ୱ ପାଇଁ ଏଇନା ବିପଦର ସମୟ ରହିଛି। ଯୁଦ୍ଧ କଥା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଯୁଦ୍ଧର ପରିସ୍ଥିତି ଆଜ୍ଞା କ'ଣ ହବ?
ଦିନକୁ ଦିନ ବଢୁଛି।
ମାନେ ସେଟା ବଢୁଛି ତ ନିଶ୍ଚିନ୍ତ।
ଯୁଦ୍ଧ ବଢୁନି?
ସବୁ ଦେଶ ଭିତରେ ମାନେ ଲାଗିଲାଣି ମତାନ୍ତର ମନାନ୍ତର ଲାଗିଲାଣି। ବିଶ୍ୱଯୁଦ୍ଧକୁ ନେଇ କଣ କହିବେ?
ଅଛି।
ଟିକେ ବାକି ଅଛି। କେତେ ତଥାପି ଆଉ 2-3 ତା 3 ବର୍ଷ ଭିତରେ ସାରା ବିଶ୍ୱରେ ଯୁଦ୍ଧ ହେଇଯିବ।
3 ବର୍ଷ।
ଆଉ ଏଇ ଯୋଉ ଆମ ଭାରତକୁ ଯୋଉ 13 ଟୋପିଆ ବା 13ଟି ମୁସଲିମ କଣ୍ଟ୍ରି
କିଛି ବାଳ ବଙ୍କା କରିବେନି।
ଭାରତରେ କିଛି ହବନି?
କିଛି
କିନ୍ତୁ ସେ ଆକ୍ରମଣ କରିବା ପାଇଁ ଆଚ୍ଛା, ଯୋଉ ପରମାଣୁ ବୋମା ପକେଇବା ପାଇଁ କହୁଥିଲେ?
ପ୍ରସ୍ତୁତ ହେଇଗଲେଣି। କିଛି କେହି ପକେଇ ପାରିବେନି।
ଓଡ଼ିଶା ପକେଇବାନି।
ଅଗ୍ନିର ଦାୟିକା ଶକ୍ତି ଟାଣି ଆଣିବେ କମଳାପତି ଲୋ ଯାଇ ଫୁଲ, ସବୁ ବିଦେଶୀ ଯିବେ ହଟିଲେ ଯାଇ ଫୁଲ।
ଆଚ୍ଛା ଆଚ୍ଛା
ଗୋଳା ବାରୁଦ ଆଇନ ସେଇ କାଳେ ରଦ ହୋଇବ ପୁଣ୍ୟ ଯାଇ ଫୁଲ। ଶତ୍ରୁ ହେବେ ବିନାଶ ନର ଯାଇ ଫୁଲ, ବିଦେଶୀ ଯେ ଶତ୍ରୁମାନ ତାଳି ପଡି ହୋଇଯିବେ ପ୍ରମାଣ ଲୋ ଯାଇ ଫୁଲ। ଆସୁଛି ନୂଆରି ଜନ୍ମ, ନୂଆରି ଯୁଗ ଆସୁଛି। ବିଦେଶୀ ମାନେ ସ୍ୱଦେଶରେ ରହିପାରିବେ ନାହିଁ ଭାରତ ବର୍ଷରେ।
ଆଚ୍ଛା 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 ଯୋଉ ବିଦେଶୀ ମାନେ ଏବେ ବି ସୁଦ୍ଧା ଭାରତ ବର୍ଷରେ ରହିଛନ୍ତି, ସେମାନେ ସବୁ ମାନେ ଆଗକୁ କୋଉ ଯୁଗ ଆସୁଛି?
ସବୁ ବିନାଶ ହେଇଯିବ। ଛାଡି ପଳେଇବେ। ଅନନ୍ତ ଯୁଗ।
ଅନନ୍ତ ଯୁଗ ଏବେ ବି ଚାଲିନି?
ନା, ଚାଲିଛି। ଏଇଟା ଆଦି ଯୁଗ ଚାଲିଛି।
ମାନେ ଆଦି ମାନେ ପ୍ରଥମ ପୃଷ୍ଠା ଖୋଲା ହେଇଛି। ମାନେ ଆହୁରି ଚାଲି ଫର୍ଦ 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 ହେଇଗଲେ ମଧ୍ୟମ ସ୍ଥଳ ହେଇନି। ସେ ସମୟଟା ଏଇ 2-3 ବର୍ଷ ଭିତରେ କୋଉଥିରୁ ପଡିଯିବ। ଆଚ୍ଛା, ତା ଯୋଉ ପଞ୍ଚଭୂତରେ ପ୍ରଳୟ ହଉଛି, ଆପଣ ଦେଖିବେ ରାଜସ୍ଥାନରେ ଯୋଉ ସରସ୍ୱତୀ ନଦୀରୁ ଲାଭା ଉଦ୍ଗୀରଣ ଭଳିଆ ପାଣି ମଧ୍ୟ ବାହାରୁଛି, ସେ ଯୋଉ
ଲାଭା ଉଦ୍ଗୀରଣ ହେଇଛି ସେଠି।
ହଁ ହଁ ହଁ
ସେଇଟା ବିଶ୍ୱକୁ ବ୍ୟାପିଯିବ।
ସେଇଟା ବିଶ୍ୱକୁ ବ୍ୟାପିଯିବ।
ବ୍ୟାପିଯିବ ବିଶ୍ୱକୁ।
ଆଚ୍ଛା, ତାର ସେ ପାଣି ଏତେ ଜୋର ହବ, ଜଳାର୍ଣ୍ଣବ ହେଇଯିବ ସାରା ବିଶ୍ୱ ବି ସେଇଭଳିଆ ପରିସ୍ଥିତି ଅଛି।
ଆପଣମାନେ ଶୁଣୁଥିଲେ ବାବାଙ୍କର ଯୋଉ ଚେତାବନୀ ରହିଛି 2025ରେ କିଭଳି ମୀନ ଶନି ସଂଯୋଗ ପୂର୍ବରୁ ଆଗକୁ ମଧ୍ୟ କେତେ ପ୍ରାୟ 2-3 ବର୍ଷ ଏଇଟା କଣ୍ଟିନ୍ୟୁ କରିବ। ସେଇ ପରିପ୍ରେକ୍ଷୀରେ ପ୍ରଭୁଙ୍କ ନାମ କୃପା ଲାଭ କରିବା ପାଇଁ ଆପଣମାନେ ମଧ୍ୟ ବାବା ନିବେଦନ କରିଛନ୍ତି ଏବଂ ନିଶ୍ଚିନ୍ତ ପ୍ରଭୁଙ୍କ କୃପା ଲାଭ କଲେ ଏଇ ଯୋଉ ବିପଦ ଆସୁଛି ତା ଦେହରୁ ରକ୍ଷା ପାଇବା। ଜୟ ଜଗନ୍ନାଥ, ନମସ୍କାର।